ଜୟ ଶ୍ରୀ ଗଣେଶ। ଆଗକେ ଆସୁଛେ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ସେଥିର୍ଲାଗି ମୂର୍ତ୍ତି କାରିଗରମାନେ ଲାଗି ପଡ଼ିଛନ୍ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ବାର୍ ଲାଗି। ଆର୍ ଯେତେବେଲେ ମୂର୍ତ୍ତିର କଥା ପଡ଼୍ସି, ଆମେ ସହର ଉପରେ ଡିପେଣ୍ଡ କରିଥିସୁଁ। ହେଲେ ଇହାଦେ ବି ଗାଁମାନକେ ଏନ୍ତା ମୂର୍ତ୍ତି କାରିଗରମାନେ ଅଛନ୍, ଯେନ୍ମାନଙ୍କର ହାତେ ଯାଦୁ ଅଛି। ସେମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନେ ଗଢ଼ୁଛନ୍। ଜୁହାର, ମୁଇଁ ମନୋଜ। ଆମର୍ ଟିମ୍ ଆଜ୍ ଆସିକରି ପହଞ୍ଚି ଯାଇଛେ ଲଖନପୁର ବ୍ଲକର ବଞ୍ଜାରୀ ପଞ୍ଚାୟତ ଜୟବୁଡ଼ିଆ ଗାଁ ନିକେ, ଯେନ୍ଠାନେ କି ରହୁଛନ୍ ପୁରୁଷୋତ୍ତମ ବଢ଼େଇ। ଆର୍ ସେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନେ ଗଢ଼ୁଛନ୍। ତ ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ଲାଗ୍ମା ଆର୍ ଦେଖମା ସେମାନେ କେନ୍ତା କାଣା ମୂର୍ତ୍ତି ଗଢ଼ୁଛନ୍। ଆଜ୍ଞା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତ ଆଜ୍ଞା, ଆମେ ଦେଖୁଛୁ ଆପଣ ଭିନ୍ନ ଭିନ୍ନ ଡିଜାଇନ୍ର ମୂର୍ତ୍ତିମାନେ ବନେଇଛନ୍, ଯେନ୍ଟାକି ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଯେନ୍ଟାକି ଗୋଟେ ଆକର୍ଷଣୀୟ ଅଛି, ସବୁ ଟାଇପ୍ର ମୂର୍ତ୍ତିମାନେ ବନେଇଛନ୍। ତ ଯେନ୍ ମୂର୍ତ୍ତି ବନଉଛନ୍, ଇ କାମଟା କେଭରୁ ଷ୍ଟାର୍ଟ କରିଛନ୍?
ନମସ୍କାର, ମୋ ନାଁ ପୁରୁଷୋତ୍ତମ ବଢ଼େଇ, ଘର ଜୟବୁଡ଼ିଆ, ବଞ୍ଜାରୀ ପଞ୍ଚାୟତ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ମୂର୍ତ୍ତି ବନାବାର କାମଟା 25 ବର୍ଷ ଖଣ୍ଡେ ହେଇଗଲାନ। ଆଉ ଏଦିନ ଚାଲୁଛେ, ଧୀରେ ଧୀରେ ଚାଲୁଛେ ଆଉ।
ତ ଆଜ୍ଞା, ଆପଣ ଯେନ୍ତା କହିଲେ କି 25 ବରଷ ହେଲାନ ମୂର୍ତ୍ତି ବନେଇ ଆସୁଛନ୍, ତ ଇ ବଛର କେତେଟା ମୂର୍ତ୍ତି ଖଣ୍ଡେ ବନେଇଛନ୍? ଆର୍ ଯେହେତୁ 25 ବରଷ ହେଲାନ ବନଉଛନ୍, ତ ଆପଣ ଏକଲା ବନାସନ୍ କି କିଛି ଷ୍ଟାଫ୍ ଅଛନ୍ କି ଘର ଲୋକ ସହଯୋଗ କରୁଛନ୍?
ନାଇଁ, କାମ ତ ମୁଇଁ ନିଜେ ଏକଲା କରୁଛେଁ। ଆଉ ସେଥି ସବେ ଘର ଟିକେ ଟିକେ ସମସ୍ତେ ଟିକେ ସହଯୋଗ କଲାସନ୍। କିଏ ଗଛ ଟିକେ ଆନି ଦେସି, କିଏ ମାଟି ଆନି ଦଉଛନ୍, କିଏ ମାଟି ମାଡ଼ି ଲାଗୁଛେ, କିଏ କଲର୍ ଟିକେ ମାରି ଲାଗୁଛନ୍, ଏନ୍ତା କରିକିରି କାମ କେ ଚଲଉଛୁଁ ଆଉ।
ନିହାତି ଭାବେ ସତ୍ କଥା, ଯଦି ଘରର ଲୋକର ସହଯୋଗ ନାଇଁ ଥିଲେ କେନ୍ସି କାମ ବି ପୁରା ନାଇଁ ହୁଏ। ତ ଆଜ୍ଞା, ଯେନ୍ତା କହୁଥିଲେ 25 ବରଷ ମୂର୍ତ୍ତି ବନଉଛନ୍, ତାରପରେ ଘର ଲୋକର ସହଯୋଗ ରହିଛି। ତ ଏଇ ଯେନ୍ ମୂର୍ତ୍ତି ବନାବାର କାମଟା ସମସ୍ତଙ୍କର ଦ୍ୱାରା ନାଇଁ ହୁଏ, ସମସ୍ତଙ୍କର ଗୋଟେ ଗୋଟେ ହାତେ ଯାଦୁ ଥିସି କହେବାର୍ ଲାଗି ଯଦି ଯିମା ବେଲେ, ତ ଆପଣଙ୍କର ହାତେ ଇ ଯାଦୁଟା କେନ୍ତି କରି ଆସିଲା? ଆପଣ କେନ୍ତି କରି ଭାବିଲେ କି ମୁଇଁ ମୂର୍ତ୍ତି ବନାମି କହିକରି?
ଦେଖୁନ୍, ମୁଇଁ ଥରେ ଏଇଟା ଗଣେଶ ପୂଜା ବେଲେ ଆମେ ଗଣେଶ ମୂର୍ତ୍ତି ଆଣବାର୍ ଲାଗି ବେଲପାହାଡ଼ ଯାଇଥିଲୁ, ଯେନ୍ ଜାଗାକେ ଯେନ୍କି ମୂର୍ତ୍ତି କଲର୍ ଫଲର୍ କରୁଥିଲେ। ଆଉ ଆମର୍ ଯେନ୍ ମୂର୍ତ୍ତିଟା ଥିଲା, ସେଟା କଲର୍ ନାଇଁ ହେଇଥାଇ, ଖାଲି ବଡି କଲର୍ଟା ମରା ହେଇଥିଲା। ତ ମୁଇଁ ମିସ୍ତ୍ରୀକେ ପଚରାଲି, ଆମର୍ଟା କେତେ ହେବା ଦାଦା, ମୁଇଁ ଟିକେ କରି ଲାଗବି କେଁ? ସେମାନେ କହିଲେ କି ଯଦି ଜାଣୁଛ ବୋଲେ କର। ତ ମୁଇଁ ସେ ଟିକେ ପେଣ୍ଟିଂ ଫେଣ୍ଟିଂ କଲି। ସେ କହିଲେ କି ତୁମେ ମୂର୍ତ୍ତି ବନାସ? ନାଇଁ, କେନ ଶିଖ୍ମି, ଶିଖ୍ବାର୍ ମନ୍ ଲାଗ୍ସି। ତାପରେ କାଲିନୁ ଆସ କହିଲେ, ତାକର୍ ସାଙ୍ଗେ ଗଲି। ଆଉ ସେନୁ ଧୀରେ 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 କରି ହେଇଛେ ଏତ୍କି ଆଉ।
ନିହାତି ଭାବେ ଯଦି ଆମେ କେନ୍ସି ଜାଗାନୁ ବି ମାନେ ଦେଖିକିନା ବି ଶିଖୁଛୁଁ ବୋଲେ ପୁରା ମାନେ ଯଦି ଇହାଦେ ଆପଣ ମୂର୍ତ୍ତି ବି ପୁରା ବନଉଛନ୍ ଆଉ ମୂର୍ତ୍ତି ମାନେ ବି ଦେଖବାର୍କେ ବହୁତ ମାନେ ଭଲ୍ ଲାଗୁଛେ ଗୁଟେ। ତ ଆପଣ ଯେନ୍ତା ମୂର୍ତ୍ତି ବନେଇଛନ୍, ଆମେ ଦେଖବାର୍କେ ପାଉଛୁ କି ଛୋଟ୍ନୁ ବଡ଼ ସବୁ ପ୍ରକାରର ମୂର୍ତ୍ତି ରହିଛେ। ତ ସବୁନୁ ବଡ଼ କେତେ ଫୁଟ ବାଲା ଅଛି ଆଉ ସବୁନୁ ଛୋଟଟା କେତେ ଫୁଟ ବାଲା ଅଛି?
ସବୁନୁ ବଡ଼୍ ବୋଇଲେ ଗୁଟେ 8 ଫୁଟ୍ର ଅଛେ, 8 ଫୁଟ୍, 7 ଫୁଟ୍, 8 ଫୁଟ୍। ତାପରେ ଛୋଟ୍ ଛୋଟ୍ ବୋଇଲେ 3 ଫୁଟ୍, 4 ଫୁଟ୍, ସବୁ କିସ୍ମର୍ଟା ବନୁଛେ। ଯେନ୍ଟାକି ଫୁଟ୍ 1.5 ଫୁଟ୍ର ମୂର୍ତ୍ତି ବି ଅଛେ, 2 ଫୁଟ୍ ମୂର୍ତ୍ତି ଅଛେ, ସବୁ ପ୍ରକାର ମୂର୍ତ୍ତି। ଯିଏ ଯେନ୍ତା ଅର୍ଡ଼ର୍ ଦେଲା ସେନ୍ତା ହିସାବେ ଚାଲିଛେ।
ନିହାତି ଭାବେ ତ ଆମେ ଆଜ୍ଞା ଦେଖବାର୍ ଲାଗି ପାଏସୁଁ, ଯେନ୍ତାକି ଯଦି କହିପାର୍ମା ଆମେ ଯେନ୍ତାକି ସହର ନିକେ ଯାଉଛୁଁ, ଯେହେତୁ ଆମେ ଯଦି ଝାରସୁଗୁଡ଼ାର କଥା କହୁନ୍, ସମ୍ବଲପୁର କଥା କହୁନ୍, ସେ ଜାଗାରେ ପ୍ୟାରିସ୍ର ମୂର୍ତ୍ତିମାନେ ବି ରହେସି। ଆଉ ଖାସ୍ କରି ଯଦି କହେମା ତ ଯେନ୍ ଆର୍ଟିଷ୍ଟ ମାନେ ଯେନ୍ମାନେ ମୂର୍ତ୍ତି ଗଢ଼ୁଛନ୍, ସେମାନେ ବାହାରୁ ଆଏସନ୍। ତ ଆପଣ ଯେହେତୁ ଗାଁରେ ରହୁଛନ୍, ଗାଁରେ ନିଜେ ମୂର୍ତ୍ତି ଗଢ଼ୁଛନ୍, ନିଜେ ସବୁ ଆପଣ ମାଟି ଆନୁଛନ୍, ପୁଆଲ୍ ଆନୁଛନ୍, ଯଦି କହିପାର୍ମା, ତ ଆପଣଙ୍କୁ ଏଇ ମୂର୍ତ୍ତି ଯେନ୍ ବନଉଛନ୍, ଆପଣଙ୍କୁ କେତେ କାଣା ପ୍ରଫିଟ୍ ହଉଛେ, ପୋଷଉଛେ କି ନାଇଁ ପୋଷା? ଆପଣଙ୍କର ଯଦି ପରିଶ୍ରମକେ ଦେଖମା, ତାହେଲେ ପୋଷଉଛେ କି ନାଇଁ ପୋଷାବାର୍?
ମୂର୍ତ୍ତି କାମରେ ପୋଷଉଛେ ଆଜ୍ଞା, ନି ପୋଷାଲେ କାଁଜେ କର୍ମୁ ଆମେ? କାହିଁକି ଏଇଟା ସବୁଦିନିଆ କାମ, ମାନେ କେନ୍କି ଗୋଟେ ମଜୁରୀ କାମ କରିଗଲେ ଯେନ୍ତା ମଜୁରୀ ହିସାବ ଡେଲି ମାସ୍କେ ପେମେଣ୍ଟ ହଉଛେ, ସେନ୍ତା ଆମେ ମାସେ ଖଣ୍ଡେ ଦେଢ଼ ମାସ ଖଣ୍ଡେ କାମ କରୁଛୁଁ, ସେଥି ଭିତରେ ଆମର ସେ 2-4 ମାସ ରୋଜଗାର ହେଇଯାଉଛେ। ତାପରେ ଆଉ ନିଜକେ ବି ଭଲ୍ ଲାଗୁଛେ କାମ କରବାର୍ ଲାଗି, ଦୁସରା କାମ ତ କିଛି କରବାର୍ ନି। ଯେନ୍ଟାକି ଭଗବାନ କଲାଟେ ଦେଇଛେ, ପୁରା କରବା ପଡ଼ୁଛେ, ଯାହା ବି ହଉ ସେଠି।
ନିହାତି ଭାବେ ଯେନ୍ତା ଆଜ୍ଞା କହୁଛନ୍ କି ଯେହେତୁ ଆଜ୍ଞାକୁ ଭଗବାନ ଯେନ୍ କଳାଟା ଦେଇଛେ, ସେ କଳାଟା ସମସ୍ତଙ୍କର ସାମ୍ନାକେ ଆନବାର୍ ଗୋଟେ ସମସ୍ତଙ୍କର ପାଖେ ସୁଯୋଗ ନେଇଥାଏ। ତ ଯେହେତୁ ଆଜ୍ଞା ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଗଢ଼ୁଛନ୍, ଆଉ ଆପଣମାନେ ବି ଦେଖୁଥିବେ କି କେଡ଼େ ସୁନ୍ଦର ସୁନ୍ଦର ମୂର୍ତ୍ତି ରହିଛେ। ତ ଆଜ୍ଞା, ଆଉ ଗୋଟେ କଥା, ଯେନ୍ତା ଆପଣ କହିଲେ କି ଛୋଟ ନୁ ବଡ଼ ସବୁ ପ୍ରକାରର ମୂର୍ତ୍ତି ରହିସି, ତ ଆପଣଙ୍କର ଇ ଜାଗା ନିକି ଯଦି ଏଖେନ୍ କିଏ ଚାହେଁବା, ଯେନ୍ତାକି ଆଉ ମାତ୍ର 2-4 ଦିନ ହାତେ ରହିଲା ଗଣେଶ ପୂଜା ଲାଗି, ତ ଆପଣ ଯେନ୍ତା ଦେଖମା ପ୍ରାୟ ସବୁ ପ୍ରସ୍ତୁତି ସେ ଦିନ, ତ ଯଦି ଜଣେ ଚାହେବା ତ ଇହାଦେ ଅର୍ଡ଼ର ଦେଇକିନା ବନେଇ ପାରବା କି ଆପଣ ଯେନ୍ ରଖିଛନ୍ ମୂର୍ତ୍ତି ଯେନ୍ ବନେଇଛନ୍ ସବୁ ଅର୍ଡ଼ର ବାଲା କି ଏବେ ବି ମାନେ କିଛିଟା ଏନ୍ତା ନ କି ଯିଏ ଆସିଲେ ନେଇପାରବେ?
ନାଇଁ ଆଜ୍ଞା, ଟାଇମ୍ ତ ପାଖକେ ପଳେଇ ଆଇଲାନ। ତାପରେ ଯାହା ମୂର୍ତ୍ତି ମୋର୍ ଯାହା ଦେଖୁଛନ୍ ସବୁ ଅର୍ଡ଼ର ସରିଯାଇଛେ, ବୁକିଂ ସରିଯାଇଛେ, ମୂର୍ତ୍ତି ନାଇଁନ। ଆଉ 10 ଦିନ 12 ଦିନ ଖଣ୍ଡେ ଥିଲେ ଅର୍ଡ଼ର ଦେଲେ ସେଟା କରିଆସି, ଆଉ ଦିନେ 2 ଦିନ ଥିଲେ ତ ନାଇଁ ହୁଏ।
ତ ଯେନ୍ତା ଆଜ୍ଞା ଯଦି କହମା, ଆପଣ ଯେନ୍ତା ଭିନ୍ନ ଭିନ୍ନ ମୂର୍ତ୍ତି ମାନେ ବନେଇଛନ୍, ତ ଇଥିର୍ ରେଟ୍ ମାନେ କେନ୍ତା କାଣା ରହୁଛେ? ଯେହେତୁ ଏଖେନ୍ ଆଉ 2-4 ଦିନ ରହିଲା ଆପଣଙ୍କର ଗଣେଶ ପୂଜା ନିକେ, ଆପଣଙ୍କର ସବୁ ପ୍ରସ୍ତୁତି ସେଦିନ, ତ ଯେହେତୁ ଆପଣମାନେ ସବୁଥିର୍ ବୁକିଂ କରି ସାରିଲେନ, ତ ଏଥିର୍ ରେଟ୍ ମାନେ କେନ୍ତା ରହୁଛି? ଯେନ୍ମାନେ ମୂର୍ତ୍ତି ନଉଛନ୍ ସେମାନଙ୍କୁ କାଁ ରେଟ୍ରେ ଆପଣ ଦଉଛନ୍?
ବଡ଼ ମୂର୍ତ୍ତି ଯେ ଫୁଟ୍ ହିସାବରେ ଦେଖିବେ ବୋଲେ ଫୁଟ୍ ହିସାବ ବଡ଼ ମୂର୍ତ୍ତି ହଉଛେ 7 ଫୁଟ 8 ଫୁଟ ମୂର୍ତ୍ତି କମ୍ ସେ କମ୍ 22-25 ହଜାର ଟଙ୍କା, 25,000 ଟଙ୍କା କିମ୍ବା 10,000 ଟଙ୍କା, 12,000 ଟଙ୍କା ଏନ୍ତା ହିସାବରେ ଗୋଟେ ରଖୁଛେଁ। ଯେନ୍ଟା ଛୋଟ ଛୋଟ ମୂର୍ତ୍ତି ଅଛି ସେଟା 4,000, 5,000, 2,000 ନ ଧରିକି ସବୁ ପ୍ରକାରର ଅଲଗା ଅଲଗା ରେଟ୍ ହଉଛେ ଆଜ୍ଞା।
ନିହାତି ଆଜ୍ଞା, ଯେନ୍ତାକି ଆମେ ଯେନ୍ତା କାମ କରିଥିମା ସେ ଉପରେ ହିଁ ମାନେ ରେଟ୍ଟା ରହେବା ଯେନ୍ତି। ତ ଆଜ୍ଞା, ଯେନ୍ତା ଖାଲି ମାଟିର୍ କାମ ହେସି କି ପ୍ୟାରିସ୍ର ବି କାମ ହେସି? ଆଉ ଆପଣ ଖାଲି ଯେନ୍ତାକି ଗଣେଶ ମୂର୍ତ୍ତି ବନଉଛନ୍ କି ଆଉ ବି ଭିନ୍ନ ଭିନ୍ନ ମୂର୍ତ୍ତି ମାନେ ବନଉଛନ୍?
ସବୁ ପ୍ରକାର ମୂର୍ତ୍ତି କରୁଛେଁ, ଦୁର୍ଗା ମୂର୍ତ୍ତି, ବିଶ୍ୱକର୍ମା। ଗଣେଶ ପୂଜା ସରିଲେ ପରେ ବିଶ୍ୱକର୍ମା ମୂର୍ତ୍ତି, ତାପରେ ଦୁର୍ଗା ମୂର୍ତ୍ତି, ସବୁ ପ୍ରକାର ହଉଛେ। କେବଳ ମାଟିର କାମ ଚାଲିଛେ ଆଜ୍ଞା, ପ୍ୟାରିସ୍ର ତ କାମ ନୁହେଁ କରବାର୍ ମୁଇଁ। ପ୍ୟାରିସ୍ର ସେ ରବର ଛାଞ୍ଚ ଆଣିକି କଲେ ସେଟା କରୁଛନ୍, ରବର ଛାଞ୍ଚ ମୁଇଁ ସେଟା ନାଇଁ କରବାର୍।
ନିହାତି ଭାବେ ଆଜ୍ଞା, ଯେନ୍ତା ଆଉ 2-4 ଦିନ ରହିଲା ଗଣେଶ ପୂଜା କହୁଥିଲେ, ତ ଆଗକେ ଆସୁଛି ବିଶ୍ୱକର୍ମା ପୂଜା, ତାରପରେ ମା ଦୁର୍ଗାଙ୍କର ପୂଜା। ତ ଯଦି ଏଖେନ୍ କିଏ ଚାହେବା ଆପଣଙ୍କୁ ଅର୍ଡ଼ର ଦେବାର୍ ଲାଗି, ତ ଆପଣଙ୍କର ଲୋକେସନ୍ଟା କାଣା ରହିଛି, ଆପଣଙ୍କ କେନ୍ତା କରି ପହଞ୍ଚି ପାରବା, ଆସି ଆପଣଙ୍କୁ କେନ୍ତି କରି ଅର୍ଡ଼ର ଦେବା, ଆପଣ ଅର୍ଡ଼ର ଦେଲେ ବନେଇ ପାରବେ କି ମୂର୍ତ୍ତି ମାନେ?
ହଁ ଆଜ୍ଞା, ନିଶ୍ଚିତ ଭାବେ ବନାମୁ। ଯଦି ଏଛେନ୍ ଅର୍ଡ଼ର ଦେଲେ ବୋଇଲେ ତାପରେ ବିଶ୍ୱକର୍ମା ମୂର୍ତ୍ତି ଦେଲେ ଅର୍ଡ଼ର ଦେଲେ ବି ବନେଇମୁ, ଦୁର୍ଗା ମୂର୍ତ୍ତି ଅର୍ଡ଼ର ଦେଲେ ବି ବନେଇ ହେବା।
ନିହାତି ଭାବେ ଯଦି ଆପଣମାନେ ବି ଚାହୁଁଛନ୍ କି ପୁରୁଷୋତ୍ତମ ଆଜ୍ଞାଙ୍କର ଥାନୁ ଆପଣ ମୂର୍ତ୍ତି ବନାବାର୍ ଲାଗି, ଆପଣଙ୍କର ଦେଖିପାରୁଥିବେ କାରିଗରତା, ତ ସ୍କ୍ରିନ୍ରେ ଆମେ ନମ୍ବର ଶୋ କରିଛୁ, ଆପଣମାନେ ବି ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ବି ଦରକାର ଅଛି ବିଶ୍ୱକର୍ମା ମହାପ୍ରଭୁଙ୍କର ମୂର୍ତ୍ତି କିମ୍ବା ମା ଦୁର୍ଗାଙ୍କର ମୂର୍ତ୍ତି, ତ ନିହାତି ଭାବେ ଆପଣମାନେ ତାଙ୍କର ଥାନୁ ବୁକିଂ କରିପାରିବେ ମୂର୍ତ୍ତି ବନେଇକରି।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଚ୍ୟାନେଲ୍କେ, ଯେହେତୁ ମୋର୍ ଜାଗାକେ ଆସିକରି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଭିଡ଼ିଓ କରିକିରି ଲୋକଙ୍କର ସାମ୍ନାକେ ଆଣୁଛନ୍ ମୋର୍ କଳାକେ। ଆଉ ମୁଇଁ ବି ଚାହୁଁଛେଁ ଯେ ମୋର୍ କଳାଟା ବାହାରେ ଲୋକମାନେ ଜାଣିପାରୁନ୍, ଆଉ ମୋତେ ବି କିଛି ଆଉ କାମ କରବାର୍ ଲାଗି ଆଉ ଟିକେ ଅର୍ଡ଼ର ମିଲୁ। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ନିହାତି ଭାବେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନଙ୍କୁ ବି ପୁରୁଷୋତ୍ତମ ଆଜ୍ଞାଙ୍କର ମୂର୍ତ୍ତି ପସନ୍ଦ ଲାଗୁଛି, ତ ନିହାତି ଭାବେ ଆପଣମାନେ ବି ଅର୍ଡ଼ର ଦେଇପାରିବେ। ତାଙ୍କର ଲୋକେସନ୍ଟା ହେଉଛି ଆମେ ଲଖନପୁର ବ୍ଲକ ବଞ୍ଜାରୀ ପଞ୍ଚାୟତର ଜୟବୁଡ଼ିଆ ଗାଁ। ଆଉ ଆମର୍ ସାଙ୍ଗେ ଯୋଡ଼ି ରହିଥିଲେ ପୁରୁଷୋତ୍ତମ ବଢ଼େଇ ଆଜ୍ଞା, ଯାହାଙ୍କର ହାତେ କି ଯଦି କହିପାରମା ନିହାତି ଭାବେ ସେ ଯାଦୁଟା ଅଛି, ଯେନ୍ ହାତର ଯାଦୁରେ କି ଏତ୍କି ସୁନ୍ଦର ସୁନ୍ଦର ମୂର୍ତ୍ତିମାନେ ଗଢ଼ୁଛନ୍। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।